ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପ୍ରାଚୀର ସଂସ୍କୃତି, ପ୍ରାଚୀନତମ ସଂସ୍କୃତି, ଯାହାକି ବିଶ୍ୱର ସର୍ବପ୍ରାଚୀନତମ ନଦୀ। ଏ ପ୍ରାଚୀ ନଦୀ କୂଳରେ ଆମେ ଆଜି ଜାଣିବା ଆମ ପ୍ରାଚୀ ଏଇ କୂଳରେ ପଞ୍ଚସଖା ମଧ୍ୟରୁ ଅଚ୍ୟୁତାନନ୍ଦ ଏଇଠି ଶୂନ୍ୟ ସାଧନା ଅଗିଖିଆ ମଠରେ ତାଙ୍କ ଗୁରୁଙ୍କ ପାଖରେ କରିଥିଲେ, ଯେଉଁ ଗୁରୁଙ୍କୁ ଆମେ ଜାଣୁଛୁ ଯେ ଲକ୍ଷ୍ମଣ ସିଂହଙ୍କର ସେଇ ଗୁରୁ, ଯିଏକି ତାଙ୍କୁ ମାର୍ଗଦର୍ଶନ ଦେଇଥିଲେ ଶୂନ୍ୟ ସାଧନା ବିଷୟରେ। ସେଇ ଅଚ୍ୟୁତାନନ୍ଦ ଲେଖିଛନ୍ତି କୈବର୍ତ୍ତ ଗୀତା ଏବଂ ଆମର ଏଠି ଜଣେ ସେ କୈବର୍ତ୍ତ ଗୀତାକୁ ଅନୁଧ୍ୟାନ କରୁଥିବା ଜଣେ ଗବେଷକ, ଅଞ୍ଚଳର ଘୋଡ଼ା ନାଚର ଜଣେ ପ୍ରଶିକ୍ଷକ। ଆପଣମାନେ ଦେଖୁଥିବେ ଆଜିର ସମାଜରେ କିଭଳି ଯୁବାପିଢ଼ି ଟିଭି ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ବିପଦଗାମୀ ହେଇକରି ମଡ଼ର୍ଣ୍ଣ ଡ୍ୟାନ୍ସ ମାଧ୍ୟମରେ ଆମ ସମାଜକୁ ନଷ୍ଟଭ୍ରଷ୍ଟ କରୁଛନ୍ତି। କିନ୍ତୁ ସେଇଠି ଆମେ ପ୍ରେରଣା ନେବା ଆମ ପିଲାବେଳର ଯେଉଁ ସଂସ୍କୃତି, ଲୋକକଥା, ଚଳଣି, ପରମ୍ପରା, ଯେ ଘୋଡ଼ା ନାଚ, ସେ ବିଷୟରେ ଆମେ ଜାଣିନେବା। ଏଇ ମାଟିରୁ, ଯେଉଁ ମାଟି ହେଉଛି ବାରଭୁଜି ଦୁର୍ଗାଙ୍କ ମାଟି, ଯେଉଁ ମାଟି ହେଉଛି ଭାବ କୁଣ୍ଡଳେଶ୍ୱର ମହାଦେବଙ୍କ ମାଟି, ଯେଉଁ ମାଟି ହେଉଛି ତ୍ରିବେଣୀ ଘାଟର ମାଟି, ସେ ମାଟିରୁ ଆଜି ଆମେ ଜାଣିବା ଯେ ଘୋଡ଼ା ନାଚର ଐତିହ୍ୟ, କିମ୍ବଦନ୍ତୀ, ଲୋକକଥା ଏବଂ କୈବର୍ତ୍ତ ଗୀତାର କିଛି ଏଭଳି ଘଟଣା ଯାହାକି ଆଜିର ଯୁବାପିଢ଼ି, ଜନସମାଜ ଜାଣିବାର ଆବଶ୍ୟକତା ଅଛି। ଆସନ୍ତୁ ଆମେ ସେ ଗୁରୁଜୀଙ୍କୁ ପ୍ରଣାମ କରୁଛୁ। ଆଜ୍ଞା, ଆପଣ ନାଁଟା?
ବାନାମ୍ବର ବେହେରା।
ଆପଣ କୁହନ୍ତୁ, ଏ ଯେ ଘୋଡ଼ା ନାଚର ଐତିହ୍ୟ କ'ଣ ଆପଣ ଜାଣିଛନ୍ତି, ଆପଣ ଜଣେ ଶିକ୍ଷକ ହିସାବରେ?
ତେଣୁ କୈବର୍ତ୍ତ ଗୀତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୈବର୍ତ୍ତ କିପରି ଜନ୍ମ ହେଲା, ଘୋଡ଼ା କିପରି ଜନ୍ମ ହେଲା, ବାସେଳି ବୋଲି କାହିଁକି ତାର ନାଁ ହେଲା, କୈବର୍ତ୍ତ ସମ୍ପ୍ରଦାୟର ଲୋକ କାହିଁକି ପୂଜା କଲେ। ଆଜି ସେଇ ନିରାକାର ପୁରୁଷଙ୍କର କର୍ଣ୍ଣମୂଳରେ ହସ୍ତ ଦେଲେ, ମଳି ଏକକୁ ଉକୁଟିଲା, ଜଳେ ପକାଇଦେଲେ। ସେଇ ମଳିରୁ ଜନ୍ମ ହେଲା ଜଣେ ପୁରୁଷ। ସେ ତାକୁ ଦାସ ବୋଲି ସେ ସ୍ୱୀକାର କଲା, ପ୍ରଭୁଙ୍କର ସେବା କଲା। ତାକୁ ପ୍ରଳୟ ଶେଷ ହେଲା, କଳ୍ପବଟ ଅଶ୍ୱ ହେଲା। ସେଇ ଅଶ୍ୱ ଉପରେ ଆରୋହଣ କରି ସିଂହଳ ଦ୍ୱୀପରେ ରାଜା ହେଲା। ସିଂହଳ ଦ୍ୱୀପରେ ରାଜା ହେଲା, ଦାସ କୈବର୍ତ୍ତ ହେଲା। ଦାସ କୈବର୍ତ୍ତ ହେଲେ ପ୍ରଜାମାନଙ୍କୁ ପାଳିଲା,
ପାଳନ କରୁଥିଲା।
ଘୋଡ଼ା ନାଚର ଯେ ଗୁରୁ ବାନାମ୍ବାର ବେହେରାଙ୍କଠୁ ଆମେ ଜାଣିନେବା ଯେ ଆମ ପିଲାଦିନରେ ଯେଉଁ ଲୋକକଥା, ଲୋକନୃତ୍ୟ କ'ଣ ଯେଉଁ ଐତିହ୍ୟ ରହିଥିଲା, ସେ ବିଷୟରେ ଟିକେ ତାଙ୍କର ସ୍ମୃତି ବଖାଣିବେ ଏବଂ ବର୍ତ୍ତମାନ ସମୟରେ ଯେଉଁ ନୂଆ ଯୁବାପିଢ଼ି ଭିତରେ ଯେଉଁ ବିଭିନ୍ନ ପ୍ରକାରର ଅପସଂସ୍କୃତି ବଢ଼ି ଚାଲିଛି, ଆପଣ କଲେଜର ଆନୁଆଲ୍ ଫଙ୍କସନ୍ଠୁ ଆରମ୍ଭ କରିକିରି ଗଣେଶ ପୂଜା, ସରସ୍ୱତୀ ପୂଜା, କ'ଣ କ'ଣ ବାହାଘରଠୁ ଆରମ୍ଭ କରି ଯେଉଁ ବିଭିନ୍ନ ଅଶ୍ଳୀଳତା, ନଗ୍ନତା ବଢ଼ି ବଢ଼ି ଚାଲୁଛି, ତା ବଳରେ ଆଜି ଝିଅ ବୋହୂମାନେ କେହି ସୁରକ୍ଷିତ ନାହାନ୍ତି। ପରିଠାରୁ ବିଭିନ୍ନ ପ୍ରକାର ଘଟଣା ଆଜି ସମାଜକୁ ନିନ୍ଦିତ କରୁଛି। ଯେଉଁ ମାଟି ହେଉଛି ସୁଭଦ୍ରାର, ଯେଉଁ ମାଟି ହେଉଛି ଯୋଗିନୀ ଚନ୍ଦ୍ରଘଣ୍ଟାଙ୍କର, ଯେଉଁ ମାଟି ହେଉଛି ବାରଭୁଜାର, ସେଠି ଆଜି ଏଇ ଅପସଂସ୍କୃତି ଯୋଗୁଁ ନାରୀ ଆଜି ସୁରକ୍ଷିତ ନାହିଁ। ସେ ବିଷୟରେ ଆମକୁ ଗୁରୁ କିଛି କହିବେ ଏବଂ ଆମେ ଜାଣିବା ଯେ କ'ଣ ସେ ଲୋକକଥା କିମ୍ବଦନ୍ତୀ କ'ଣ ଥିଲା, ସେ ବିଷୟରେ ଟିକେ ନିଜ ସ୍ମୃତି ବଖାଣିବେ।
ଆଜ୍ଞା, ବର୍ତ୍ତମାନ ସମସ୍ତେ ନୂତନକୁ ଚାହୁଁଛନ୍ତି, ତେଣୁ ପୁରାତନ ସଂସ୍କୃତିକି ଆଜି ଭୁଲି ଯାଉଛନ୍ତି। ନୂତନକୁ ଚାହିଁବାରୁ ଆଜି ଦେଶର ଏପରି ଅନାଟନ ବିପଦ ସବୁ ମାଡ଼ି ଆସୁଛି। କାହିଁକି ନା ଦେଖନ୍ତୁ, ଆମର ଆଜି ଝିଅ ବୋହୂମାନେ ଆଉ ପୁରୁଷମାନେ, ଯୁବକ ବନ୍ଧୁମାନେ, ଝିଅମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଗୋଟିଏ ପଦ ଦୁଇ ଚାରି ପଦ କଥା ମୁଁ କହିବି। ମା ଦେଖ ଆଧୁନିକ ଫ୍ୟାସନ, ମା
ଦେଖ ଆଧୁନିକ ଫ୍ୟାସନ,
ଆଉ ବାବୁଆଣୀଙ୍କର ପଲଙ୍କ ଶୟନ, ଶାଶୁ ବାଜେ
କଂସା ବାସନ, ଆଧୁନିକ ଫ୍ୟାସନ,
ଶଳା ସମୁଦିରେ କଡ଼ା ଶାସନ,
ସମୁଦିରେ କଡ଼ା ଶାସନ,
ବନ୍ଧୁ ବାନ୍ଧବେ ନ ମିଳେ ଆସନ,
ବନ୍ଧୁ ବାନ୍ଧବ ନ ମିଳେ ଆସନ,
ଗଲା ପୂର୍ବ ପିତ୍ତଳ କଂସା ବାସନ,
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 ଏବେ ହେଲା ଷ୍ଟେନଲେସ ବାସନ,
ଏବେ ହେଲା ଷ୍ଟେନଲେସ ବାସନ,
ମଣ୍ଡା ଗଇଁଠା ଏଣ୍ଡୁରି କାକେରା,
ମଣ୍ଡା ଗଇଁଠା ଏଣ୍ଡୁରି କାକରା,
ଏ ଯୁଗକୁ ହେଲା ସବୁ ନାକେରା,
ଏ ଯୁଗକୁ ହେଲା ସବୁ ନାକରା,
ଭକ୍ତି ନାହିଁ ଭାଗବତ ଟୁଙ୍ଗିରେ,
ଭକ୍ତି ନାହିଁ ଭାଗବତ ଟୁଙ୍ଗିରେ,
ମାଡ଼ ଚାଲି ଅଛି ଖାଲି ଲୁଙ୍ଗିରେ,
ମାଡ଼ ଚାଲିଅଛି ଖାଲି ଲୁଙ୍ଗିରେ।
ଝିଅମାନେ କଣ କଲେ?
କଣ?
ମୁଣ୍ଡି ଓଡ଼ିଆ ମେନ୍ ଗାଉନ,
ପିନ୍ଧି ଓଡ଼ିଆ ମେନେ ଗ୍ରାଉନୁ,
ରାତି ଅଧରେ ବୁଲିଲେ ଟାଉନ,
ରାତି ଅଧରେ ବୁଲିଲେ ଟାଉନ।
ମାନୁନାହାନ୍ତି, ମିଥ୍ୟା କଥା କହୁଛନ୍ତି, ଟାଉଟର ଦଲାର କାମ କରୁଛନ୍ତି।
ହଁ ହଁ ୟେସ୍। ହଁ
ଆଜି ଅପଭ୍ରଂଶ ହେଉଛି। ଆଜି ସେଇ ଯୋଗେ ଆମେ ଦୁଃଖ ଯନ୍ତ୍ରଣା ଭୋଗ କରୁଛେ।
ହଁ
ଦେଖନ୍ତୁ ଆଜ୍ଞା, ସେଇ ପ୍ରାଚୀନକୁ ଛାଡ଼ି ନୂତନକୁ ଧରିଛେ।
ହଁ
ନୂତନ ହେଉଛି ଅତ୍ୟନ୍ତ ଖଚରା।
ହଁ
ହଁ, ଯଦି ଆମେ ସେଇ ପ୍ରାଚୀନକୁ ଅନୁକରଣ କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ପୂର୍ବତନକୁ ଆସିବା, ଆମେ ସଂସାର ସୁଖମୟ ହେବ, ଆମେ ଆନନ୍ଦ ଉତ୍ସବରେ ରହିବା, ସତ୍ୟ ଶାନ୍ତି ଦୟା କ୍ଷମା ଆମେ ଆଦର କରିନେବା।
ହଁ ପୂର୍ବତନକୁ ଆସିବା। ହଁ ଆଚ୍ଛା। ୟେସ୍। ହଁ ହଁ
ତେଣୁ ଆମ ଜୀବନର ହେବ ସାର୍ଥକ।
ସାର୍ଥକ।
ଆଉ କ'ଣ
ଆଉ ଆପଣଙ୍କୁ ବର୍ତ୍ତମାନ ସମୟରେ ଯେମିତିକି ଆମେ ଦେଖୁଛେ ଯେ 1980 ମସିହାରେ ଭାରତରେ ଗୋଟେ ମଦ ପିଇବାର ଗୋଟେ ଯୁବକର ବୟସ ଥିଲା 29 ବର୍ଷ, କିନ୍ତୁ 2014 ମସିହାରେ ଗୋଟେ ମଦ ପିଇବାର ବୟସ ହେଲାଣି 13 ବର୍ଷ। ତେଣୁ ମଦୁଆମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଦେଖୁଛୁ ହର ହର ମଦୁଆ, ଘର ଘର ମଦୁଆ। ତ କୁନି କୁନି ପିଲାମାନେ ମଧ୍ୟ ଆଜି ନିଶା ଖାଉଛନ୍ତି। ଆଜି ଘର ଘର ଅଶାନ୍ତି। ସେତେବେଳେ ଚାଳ ଛପର ଘରେ 5 ଭାଇ 6 ଭାଇ ରହୁଥିଲେ, ଗୋଟିଏ ଘରେ ଶାନ୍ତି ଥିଲା। ବର୍ତ୍ତମାନ ସବୁ ଭାଇଙ୍କ ଗୋଟେ ଗୋଟେ ଘର, କିନ୍ତୁ ଘରେ ଶାନ୍ତି ନାହିଁ। ଆଜି ମଦର ଦୌରାତ୍ମ୍ୟ ବଢ଼ି ଚାଲିଛି। ସେ କ୍ଷେତ୍ରରେ ମଦୁଆମାନଙ୍କର ଏଇ ଯେଉଁ ଦୌରାତ୍ମ୍ୟ କେମିତି କମିବ, ଆପଣ ଯେଉଁ ଲୋକ କବି ହିସାବରେ, ଆଶୁ କବି ହିସାବରେ କ'ଣ ଆପଣଙ୍କର ମତାମତ ସେ ବିଷୟରେ କହିବେ ମଦୁଆମାନଙ୍କ ବିଷୟରେ?
ଆଜ୍ଞା? ଚନ୍ଦ୍ର ପୁରାଣର ପ୍ରମାଣ ଅଛି, ଯେଉଁମାନେ ମଦ ଖାଆନ୍ତି ରେ ଚଣ୍ଡାଳ।
ଆଚ୍ଛା। ହଁ ଚଣ୍ଡାଳ।
ଚଣ୍ଡାଳ କାହାକୁ କହନ୍ତି? ପିତା ମାତା ଯାହାର ହୋଇବେ ଅତି ବୃଦ୍ଧ,
ବୃଦ୍ଧ
ଆଉ ପୁତ୍ର ହୋଇ ତାକୁ ଦେବେ ନ କରେ ଶ୍ରଦ୍ଧା,
ନ କରେ ଶରଧା।
ତାକୁ କୁହାଯାଏ ଚଣ୍ଡାଳ।
ଚଣ୍ଡାଳ।
ଯେଉଁ ନାରୀ ନବମାସ ଗର୍ଭ ହୋଇଥିବ, ତା ସଙ୍ଗେ ଯେଉଁ ପୁରୁଷ ଅଙ୍ଗ ସଙ୍ଗ ହେବ,
ଥିବ ଅଙ୍ଗ ସଙ୍ଗ ହେବ
ତାକୁ କୁହାଯିବ ଚଣ୍ଡାଳ।
ଚଣ୍ଡାଳ।
ଅଗ୍ନି ଲଗାଇ ନ ଯାଉ ଘର ଦିଏ ପୋଡ଼ି,
ଘର ଦିଏ ପୋଡ଼ି
ମଦିରା ପାନରେ ଯାର ଚିତ୍ତ ଯାଏ ଜଳି, ତାକୁ କୁହାଯିବ ଚଣ୍ଡାଳ।
ଥାଏ ଜଡ଼ି। ଚଣ୍ଡାଳ।
ଆଶା ଦେଇ ନିରାଶା କରନ୍ତି ଯେଉଁ ପ୍ରାଣୀ, ଏତେ ଲୋକଙ୍କୁ ଏ ବ୍ୟର୍ଥ ଚଣ୍ଡାଳରେ ଗଣି।
ଯେଉଁ ପ୍ରାଣୀ ଚଣ୍ଡାଳରେ ଗଣି।
ଇଏ ଚଣ୍ଡାଳର କୁତ୍ସିତ କର୍ମ।
ଆଜ୍ଞା।
ଆଜିକାଲି ଏ ଯୋଉ ମଦ ଅଭ୍ୟାସ କରୁଛନ୍ତି, ପରିବାରକୁ ଚାହୁଁନାହାନ୍ତି, ବାପା ମାଆଙ୍କୁ ପୋଷୁନାହାନ୍ତି, ଭାଇ ଭାଇ ଭିତରେ ଭିନ୍ନମାନ, ବାପ ପୁଅ ମଧ୍ୟରେ ଭିନ୍ନମାନ, ଏ ଯୋଉ ଅସାମାଜିକ କଥା ଚାଲିଛି, ଆଉ ସୃଷ୍ଟି ରହିବ କ'ଣ?
ହଁ ୟେସ୍। ନା ନା ନା। ହଁ ଭିନ୍ନ। ଆଜ୍ଞା। ଧ୍ୱଂସ।
ଆମେମାନେ ଧ୍ୱଂସ ହେବାର ସମ୍ମୁଖୀନ ହେଇଯିବା।
ଆଜ୍ଞା, ସେତେବେଳେ ଗୋଟିଏ ବାପା ତାର 8ଟା 9ଟା ଛୁଆକୁ ମଣିଷ କରିକି ବଡ଼ କରି ମଣିଷ କରୁଥିଲା। କିନ୍ତୁ ଆଜି ଆମେ ଦେଖୁଛେ ଯେ 8ଟା ଛୁଆ ତାର ଗୋଟିଏ ବାପା ମାଆଙ୍କୁ ଘରେ ଶାନ୍ତିରେ ରଖି ଦେଉନାହାନ୍ତି। ତେଣୁ ଏଭଳି ଗୋଟେ ସମାଜର ଯେଉଁ ପିଲାମାନେ ବିପଦଗାମୀ ହେଇଛନ୍ତି, ସେ ପିଲାମାନଙ୍କ ବିଷୟରେ ଆପଣ ଆଶୁ କବି ହିସାବରେ କ'ଣ ଆପଣ ଜ୍ଞାନ ଗୀତ ଅଛି ଟିକେ କହିଦିଅନ୍ତୁ। ବାପା ମାଆଙ୍କ ପିଲାଙ୍କ ସମ୍ପର୍କ ବିଷୟରେ କେମିତି ବାପା ମା ପରିବାର ଭିତରେ ସୁରକ୍ଷିତ ରହିବେ?
ଏ ବାପା ମାଆଙ୍କ କଥା ମାନିବା ପିଲାମାନଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଜି ବାପା ମା ଜନ୍ମ ଦେଇଛନ୍ତି, ମା ଜନ୍ମ ଦେଇଛି, ତାକୁ ଆଜି ଆମେ ନାନାଦି ପ୍ରକାର ଭର୍ତ୍ସନା କରି କହିବା, ଅପମାନ କରି କହିବା, ଇଏ ଆମର ଗ୍ରହଣୀୟ ନୁହଁ।
ହଁ ୟେସ୍। ହଁ
ଯଦି ଆମ ସୁସ୍ଥ ପରିବାର କରିବାକୁ ଚାହିଁବା, ତାହେଲେ ବାପା ମା ଗୁରୁଜନମାନଙ୍କୁ ଆମେ ଭକ୍ତି କରିବା।
ଆଚ୍ଛା। ୟେସ୍ ୟେସ୍।
ପିତା ଧର୍ମ ପିତା ସ୍ୱର୍ଗ। ହଁ, ତେଣୁ ସେହିପରି ଆଜି ପିତା ମାତାଙ୍କୁ ସେବା କରିବା, ତାଙ୍କ କଥାକୁ ଆଜି ଅକ୍ଷରେ ଅକ୍ଷରେ ପାଳନ କରିବା, ପିଲାମାନଙ୍କୁ ଆମର ଏଇ ଶିକ୍ଷା ଦେବା।
ହଁ ହଁ
ପ୍ରାଚୀ ନଦୀ, ଏ ପ୍ରାଚୀ ନଦୀରେ ଯେହେତୁ ଆପଣ ପ୍ରାଚୀ ନଦୀ କୂଳରେ ଆପଣ ନିଜର ବେଉସା କରୁଛନ୍ତି, ତା ସହିତ ଆପଣଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆପଣ କ'ଣ ଭାବୁଛନ୍ତି ପ୍ରାଚୀ ସଂସ୍କୃତି ବିଷୟରେ? ଆପଣଙ୍କର କ'ଣ ଲୋକଗୀତ ଅଛି, କିଛି ବୋଲିକି ଶୁଣେଇ ପାରିବେ କି?
ତେଣୁ ଗୋଟିଏ ପଦ ମୁଁ ଆଜି କହିଥିଲି, ପ୍ରାଚୀ ନଦୀ କୂଳରେ ଆମ ଦ୍ୱାଦଶ ଭୁଜି ଯେଉଁ ଅଛନ୍ତି, ଭାବକୁଣ୍ଡଳେଶ୍ୱର ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ଏଇ ପ୍ରାଚୀ ନଦୀ କୂଳରେ ସମସ୍ତ ଦେବାଦେବୀମାନେ ବିରାଜମାନ କରିଛନ୍ତି।
ଆଜ୍ଞା। ହଁ ୟେସ୍। କରିଛନ୍ତି।
ତେଣୁ ଆମର ଅଷ୍ଟଶମ୍ଭୁ ଆମର ଏଇ ପ୍ରାଚୀ ନଦୀ କୂଳରେ ଅଷ୍ଟରଙ୍ଗ ପର୍ଯ୍ୟନ୍ତ ରହିଛି।
ଆଚ୍ଛା।
ଏଇ ପ୍ରାଚୀ ଆମର 100 ବର୍ଷ ବଡ଼ ହେଉଛି, ଗଙ୍ଗା ଠାରୁ 100 ବର୍ଷ ବଡ଼ ବୋଲି ଆମର ପ୍ରାଚୀ ମହାତ୍ମା ପ୍ରମାଣ କରୁଛି।
ହଁ ଆଚ୍ଛା।
ହଁ, ଏଇ ପ୍ରାଚୀ ନଦୀ କୂଳରେ କୁଦପାଟଣା ଗ୍ରାମରେ ମା ବାରଭୁଜି ବିରାଜମାନ କରିଛନ୍ତି।
ହଁ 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 ହଁ
ହଁ, ତେଣୁ ସେଇ ଜଗତଜନନୀ ପାଦରେ ଆମେ ସମସ୍ତେ ଭକ୍ତି କରିବା।
ଆଚ୍ଛା।
ଜଗତଜନନୀଙ୍କ ପାଦରେ ଆମେ ସବୁ ଚିର ନମସ୍ୟ, ମୁଁ ଚିରବନ୍ଦିତ।